ବିହାରରେ ଜାରି ରାଜନୈତିକ ହଲଚଲ ମଧ୍ୟରେ ବିହାରରୁ ଯାଇ ଦିଲ୍ଲୀରେ ପହଞ୍ଚିଛନ୍ତି ଏଲଜେପି ସାଂସଦ ଚିରାଗ ପାସୱାନ। ଚର୍ଚ୍ଚା ହେଉଛି, ଏନଡିଏକୁ ନୀତିଶଙ୍କ ଘର ବାହୁଡ଼ାକୁ ସହଜରେ ଗ୍ରହଣ କରିପାରୁନି ଏଲଜେପି। ଆସନ କମ୍ ହେବା ଆଶଙ୍କା ନେଇ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ଗୃହମନ୍ତ୍ରୀ ଅମିତ ଶାହଙ୍କୁ ଭେଟିଛନ୍ତି ଚିରାଗ ପାସୱାନ। ଯଦି ବିଜେପି ସହ ସବୁକିଛି ଠିକ୍ ନ ରୁହେ, ତେବେ ପାସୱାନ ଦଳ ଏକାକୀ 23 ଆସନରେ ଲଢ଼ିପାରେ। ପ୍ରତିକ୍ରିୟାରେ ଚିରାଗ କହିଛନ୍ତି, ଯଦିଓ ତାଙ୍କ ଦଳ ଏନଡିଏ ମେଣ୍ଟ କରିଛି, ତଥାପି ତାଙ୍କ ନିକଟରେ ଅନ୍ୟ ବିକଳ୍ପ ମଧ୍ୟ ରହିଛି। ବିହାରରେ ଜାରି ରାଜନୈତିକ ହଲଚଲ ମଧ୍ୟରେ ବିହାରରୁ ଯାଇ ଦିଲ୍ଲୀରେ ପହଞ୍ଚିଛନ୍ତି ଏଲଜେପି ସାଂସଦ ଚିରାଗ ପାସୱାନ। ଚର୍ଚ୍ଚା ହେଉଛି, ଏନଡିଏକୁ ନୀତିଶଙ୍କ ଘର ବାହୁଡ଼ାକୁ ସହଜରେ ଗ୍ରହଣ କରିପାରୁନି ଏଲଜେପି। ଆସନ କମ୍ ହେବା ଆଶଙ୍କା ନେଇ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ଗୃହମନ୍ତ୍ରୀ ଅମିତ ଶାହଙ୍କୁ ଭେଟିଛନ୍ତି ଚିରାଗ ପାସୱାନ। ଯଦି ବିଜେପି ସହ ସବୁକିଛି ଠିକ୍ ନ ରୁହେ, ତେବେ ପାସୱାନ ଦଳ ଏକାକୀ 23 ଆସନରେ ଲଢ଼ିପାରେ। ପ୍ରତିକ୍ରିୟାରେ ଚିରାଗ କହିଛନ୍ତି, ଯଦିଓ ତାଙ୍କ ଦଳ ଏନଡିଏ ମେଣ୍ଟ କରିଛି, ତଥାପି ତାଙ୍କ ନିକଟରେ ଅନ୍ୟ ବିକଳ୍ପ ମଧ୍ୟ ରହିଛି।